Hi guys, welcome to my YouTube channel. I hope you all are doing great. So ଆଜି ଆମେ ଯାଉଛୁ ଆମ କଲେଜକୁ, ତ ଆପଣମାନେ ସବୁ ଭିଡ଼ିଓଟିକୁ ଏନ୍ଜୟ କରିବେ। ତ ଏଇଟା ହେଉଛି ଆମ ବାଲକୁନି। ଏଇ କଲେଜରେ ଆପଣ କେତେ ବର୍ଷ ହେଲାଣି କାମ କରୁଛନ୍ତି ଆଉ କେମିତି କ'ଣ କଲେଜ ଟିକେ କହିବେ?
9 ମନ୍ଥ ହେବ କାମ କରୁଛି।
ନମସ୍କାର। ଆଉ କେମିତି କ'ଣ ସବୁ ବିହେଭିୟର ସବୁ ଟିଚର ମାନଙ୍କର?
ଟିଚର ମାନେ, ଲେକ୍ଚର ମାନେ ସମସ୍ତେ ଭଲ ଅଛନ୍ତି। ହେଲା, ଆମର ଆଉଟସୋର୍ସିଂ ଲୋକ ବି ବହୁତ ଭଲରେ ଅଛନ୍ତି ସମସ୍ତେ। କଲେଜ ବି ଭଲ ଚାଲିଛି, ହଷ୍ଟେଲ ବି ଆମର ଭଲ ଅଛନ୍ତି, ପିଲାମାନେ ସବୁ ଭଲରେ ଅଛନ୍ତି। ତାଙ୍କ ସେଫ୍ଟି ପାଇଁ ଆଉ ସିକ୍ୟୁରିଟି ଗାର୍ଡ଼ ଏପଟେ ଜଗିଲେ, ହଷ୍ଟେଲ ମାନଙ୍କ ସିକ୍ୟୁରିଟି ବି ରହୁଛନ୍ତି।
Thank you. ତ ଆଜି ହେଉଛି 25 ମାର୍ଚ୍ଚ ଆଉ ଆଜି ହେଉଛି ଶୈଳବାଳା ଦାସଙ୍କ ବର୍ଥଡ଼େ। ଆଉ ଆମ କଲେଜରେ ଏଇଟା 2 ବର୍ଷ ହେଲାଣି ସେଲିବ୍ରେଟ୍ ହେଇ ଆସୁଛି। ଏଇଟା ହେଉଛି ଆମ ପ୍ରିନ୍ସିପାଲଙ୍କ ଚାମ୍ବର, ଯେଉଁଟାକି ବନ୍ଦ ଅଛି ଆଜି, କଲେଜ ଛୁଟି ଅଛି ବୋଲିକି। ଆଉ ଏଇଟା ହେଉଛି ସାଇକୋଲୋଜି ଡିପାର୍ଟମେଣ୍ଟ, ଯେଉଁଟାକି ଫାଷ୍ଟ ଅଛି କଲେଜରେ ଏପଟେ ଏଣ୍ଟ୍ରି କରୁ କରୁ। ତ ଆମ କଲେଜ ଏଷ୍ଟାବ୍ଲିଶ ହେଇଥିଲା 1913ରେ ଆଉ ଏଇଟା ହେଉଛି ଓଡ଼ିଶାର first autonomous women's autonomous college. And ଏଠି ଫାଷ୍ଟ ମଧୁବାବୁ ରହୁଥିଲେ, ତାଙ୍କ ପରେ ଏଇଟା ତାଙ୍କ ଝିଅ ଶୈଳବାଳା ଦାସଙ୍କ ନାଁରେ ହେଇଛି। ହେଇଗଲା, ଜାଣିପାରିଲେ ତ ଅଛି। ଓ ଏଇ ଦେଖ, ହାଇ କହିଦେ ଏପଟେ। Come here. Come here. ଏଠି ଯେତିକି ଅଫିସିଆଲ କାମ ଆମର ଏଇଠି ହୁଏ। ଏଠି ଆମ ପ୍ରିନ୍ସିପାଲ ମ୍ୟାମ୍ ବି ଅଫିସ୍ ଏଠି ଅଛି ଆଣ୍ଡ ଉପରେ ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ବି ଅଛି, ଯେଉଁଟାକି ମଧୁବାବୁଙ୍କ ଆଗରୁ ଘର ଥିଲା। ସୋସିଓଲୋଜି ଡିପାର୍ଟମେଣ୍ଟ ବି ଆନ୍ଥ୍ରୋପୋଲୋଜି ଡିପାର୍ଟମେଣ୍ଟ ସାଇଡ଼୍ରେ ଅଛି। ଚାଲ। ଉପରେ ଏପଟ ସାଇଡ଼୍ରେ ଫିଲୋସଫି କ୍ଲାସ୍ ବି ହୁଏ, ଯେଉଁଟାକି ଫିଲୋସଫି ଡିପାର୍ଟମେଣ୍ଟ ଅଛି ଉପରେ। ଆଣ୍ଡ ଏପଟେ ପଲିଟିକାଲ ସାଇନ୍ସ ଆଉ ଜିଇର ଇଲେକ୍ଟିଭ୍ କ୍ଲାସ୍ ହୁଏ ଏଇଠି ଅଫିସ୍ ରୁମ୍ ସାଇଡ଼୍ରେ। ତ ଉପରେ ଆମର ଏଠି କନଫରେନ୍ସ ହଲ୍ ଆଉ ସାମ୍ ସେଣ୍ଟର ସବୁ ଉପରେ ଅଛି ଏପଟେ ଗଲେ, ଯେଉଁଟାକି +2 ଆଡ଼ମିସନ୍, +3 ଆଡ଼ମିସନ୍ ଟାଇମ୍ରେ ଆପଣଙ୍କୁ ଉପରକୁ ଯିବାକୁ ପଡ଼ିବ। ଉପରେ ଯାଇକି ସେପଟେ ଅଛି। ତ ଏଇଟା ହେଉଛି ଆମ ଓପେନ୍ ପେଣ୍ଡାଲ, ଯେଉଁଠିକି ଯେତିକି ସବୁ କଲଚରାଲ୍ ପ୍ରୋଗ୍ରାମ୍ ଏଇଠି ସବୁ ହୁଏ। ଆଉ ନୂଆ ଓର ଯେତିକି ସବୁ ପ୍ରୋଗ୍ରାମ୍ ବି ଏପଟେ ହେଇ ସାଇଡ଼୍ରେ ହେଇଥିଲା। ଆଣ୍ଡ ସେପଟ ସାଇଡ଼୍ରେ ପୋଖରୀ ଅଛି, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଅଛି। ମାଛମାନେ ବି ଅଛନ୍ତି ସେଠି, ଛୋଟ ଛୋଟ କଇଁଛ ବି ଅଛନ୍ତି। ଆଉ ସେପଟ ସାଇଡ଼୍ରେ ଆମର କମନ୍ ରୁମ୍ ବି ଅଛି ଝିଅମାନଙ୍କ ପାଇଁ, ଆଉ ସେପଟେ କମନ୍ ବାଥରୁମ୍ ବି ଅଛି, ଆଉ ସେପଟେ ଆମର ଅଡ଼ିଟୋରିୟମ୍ ବି ଅଛି। ଏଇଟା ହେଉଛି ମଧୁସୂଦନର ଓଲ୍ଡ ହଷ୍ଟେଲ ଦେଖାଯାଉଛି। ଏଇପଟେ, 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 ସିଆଡ଼େ କୁଆଡ଼େ ଯାଉଛ? ଏପଟେ ଯାଉଛ। ଆମ ଲାଇବ୍ରେରୀ ଉପରେ ପଢ଼ିବା ପାଇଁ ବି ଅଛି ଆଉ ତଳେ ବହୁତ ସାରା ବୁକ୍ସ ବି ଅଛି। ଆଉ ଏଇଟା ହେଉଛି ଆମର ଏକ୍ଜାମିନେସନ୍ କଣ୍ଟ୍ରୋଲର ରୁମ୍ଟା, ଉପରେ ଅଛି। ତ ସବା ଉପର ଫ୍ଲୋର୍ ହେଉଛି ବିଏଡ଼୍ ହଲ୍, ତାପରେ ଅଛି IT, information ଟେକ୍ନୋଲୋଜିର, ଦେନ୍ ଅଛି ଇକୋନୋମିକ୍ସ ଆଣ୍ଡ ଏଜୁକେସନ୍ର, ତାପର ଫ୍ଲୋର୍ରେ ଅଛି ଓଡ଼ିଆ ଆଉ ସାଂସ୍କ୍ରିଟର, ଦେନ୍ ତଳ ଫ୍ଲୋର୍ଟା ହେଉଛି ହୋମ୍ ସାଇନ୍ସ। କ୍ୟାମେରା ଫୋକସ୍ ପାଇବନି।
ଶୁଣୁନି।
କେତେ କଷ୍ଟ କରିକି ଆମକୁ ଯିବାକୁ ପଡ଼ୁଛି ଜି କ୍ଲାସ୍, ଜି ଲିଫ୍ଟ ଲଗେଇବା କଥା ନା।
और आपका डिपार्टमेंट?
ଏଇଟା ମୋ ଫେଭରେଟ୍। ଆଉ ଏଇଟା ହେଉଛି, ତଳଟା ହେଉଛି ହିଷ୍ଟ୍ରି ଡିପାର୍ଟମେଣ୍ଟ, ପିଜି ଆଉ ୟୁଜି ପିଲାମାନଙ୍କର, ଆଣ୍ଡ ଉପରଟା ହେଉଛି political science department, UG and PG ପିଲାଙ୍କର, ଯେଉଁଟାକି ଏପଟେ ଅଛି। ଆଉ ଏଇଟା କ'ଣଟା ମୁଁ ବି ଜାଣିନି, ଏଇଟା ହିନ୍ଦୀ ବହି।
ହିନ୍ଦୀ।
ଆଉ ଏଇଟା ହେଉଛି ଡିପାର୍ଟମେଣ୍ଟ ଅଫ୍ ହିନ୍ଦୀ। ହିନ୍ଦୀ ପିଲା, ଅନର୍ସ ପିଲାଙ୍କର ଏପଟେ କ୍ଲାସ୍ ହୁଏ, ତାଙ୍କର ଦୁଇଟା ଅଛି। ଚଣ୍ଡୀ ମନ୍ଦିର ଅଛି ପାଖରେ। ତ ଏଇଟା ହେଉଛି ଆମ କଲେଜର ଅଡ଼ିଟୋରିୟମ୍। ତଳଟା ହେଉଛି ମେନ୍ ଅଡ଼ିଟୋରିୟମ୍, ଯେଉଁଠି ସବୁ ପ୍ରୋଗ୍ରାମ୍ ହୁଏ, cultural program, competition, annual function. And ତ ଉପର ଦୁଇଟା ହେଉଛି ଅଡ଼ିଟୋରିୟମ୍ 1 ଆଉ 2, ଯେଉଁଠିକି ଆମର କ୍ଲାସେସ୍ ହୁଏ ଜିର। ଏଇଟା ହେଉଛି ଗର୍ଲସ ମାନଙ୍କର ବାଥରୁମ୍, ଯେଉଁଟାକି ଆଗରୁ ଆପଣଙ୍କୁ ଦେଖେଇଥିଲି। ଆଣ୍ଡ ଏପଟ ସାଇଡ଼୍ରେ କମନ୍ ରୁମ୍ ଅଛି ଝିଅମାନଙ୍କ ପାଇଁ। ଆଉ ଏପଟ ସାଇଡ଼୍ରେ ହେଉଛି ଆମର ସ୍ପୋର୍ଟସ୍ ରୁମ୍, ଯେଉଁଠିକି ବହୁତ ସାରା ପ୍ରାଇଜ୍ ରଖାହେଇଛି ଏପଟେ। ଆଉ ଏଇଟା ହେଉଛି ଅଫିସକୁ ଯିବା ପାଇଁ ଆଉ ଗୋଟେ ବାଟ ଅଛି ଏଇଟା, ଯେଉଁଟାକି I think ବନ୍ଦ ଅଛି। ଆଉ ଅଡ଼ିଟୋରିୟମ୍, ମେନ୍ ଅଡ଼ିଟୋରିୟମକୁ ଆପଣ ଏପଟେ ବି ଯାଇପାରିବେ, ଯେଉଁଟା ଗେଟ୍ ବନ୍ଦ ଅଛି, ବଟ୍ ସକାଳେ ଖୋଲା ଥିଲା। ଭିତର ପଟେ ଅଛି, ସେଇପଟେ ଯାଇକି। ବାଟଟା ମେନଲି ହଷ୍ଟେଲ ପିଲାଙ୍କ ପାଇଁ ଅଛି, ବଟ୍ ତମେ ଯେଉଁ ପଟେ ଇଚ୍ଛା ସେଇପଟେ ଯାଇପାରିବ, ସେମିତି କିଛି ଫୋର୍ସ ନାହିଁ ତମ ଉପରେ। ଯେହେତୁ ସାଇଡ଼୍ରେ ହିଁ ଜଷ୍ଟ ସାଇନ୍ସ ବ୍ଲକ୍ ଅଛି। ଚାଲନ୍ତୁ ଚାଲନ୍ତୁ।
ସାଇଡ଼୍ରେ ମଧୁସୂଦନ ସଂଗ୍ରହାଳୟ ଅଛି, ଯେଉଁଟାକି ଗେଟ୍ରୁ ବାହାରିକି ଆଉ ସାଉଥ୍ ସାଇନ୍ସ ବ୍ଲକ୍ରୁ ଗେଟ୍ରୁ ବାହାରିକି ତୁମେ ସେଇଠି ଅଛି, ରୋଡ଼ ଉପରେ ଅଛି, ଜଣାପଡ଼ୁଛି। ତ ଗାଇସ୍, ତ ସିଏ ହେଉଛନ୍ତି ମୋ କ୍ୟାମେରାମ୍ୟାନ୍, ଯିଏକି ଆଜି ଏତେ ସାରା ଭିଡ଼ିଓ ବନେଇଛନ୍ତି ମୋ ସହିତ, ବହୁତ ହେଲ୍ପ କଲେ ମୋତେ। ସୋ thank you Tanisha. ଆଉ ସିଏ ହେଉଛନ୍ତି ମୋ ରୁମମେଟ୍, ବହୁତ ସୁଇଟ୍ ସିଏ, ଲାଜ କରେ।
Hi guys.
High high high. ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ମୁଁ ଆଉ ବହୁତ ସାରା ଭିଡ଼ିଓ ବନେଇବି। ସେତିକି, ବାଏ ବାଏ।